ହରି ଓମ୍। ସମସ୍ତ ସ୍ନେହର ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ପରିମିତି କାଳାଂଶକୁ ପୁନଶ୍ଚ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ପିଥାଗୋରୀୟ ତ୍ରୟୀ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ 5 ଏର ପ୍ରଶ୍ନ ଉତ୍ତର ଆଜି ଆଲୋଚନା କରିବା। ତେବେ ଆଉ ବିଳମ୍ବ ନ କରି କ୍ଲାସଟିକୁ ଆରମ୍ଭ କରିବା। ତେବେ ଭାଇ ଭଉଣୀମାନେ, ତମମାନଙ୍କର ପିଥାଗୋରୀୟ ତ୍ରୟୀ ମନେ ଥିବ। ପୂର୍ବ କ୍ଲାସରେ ମୁଁ କହିଥିଲି ସେଗୁଡ଼ିକୁ ମନେ ରଖିବା ପାଇଁ, ତ ସେଗୁଡ଼ିକୁ ନିଶ୍ଚିନ୍ତ ମନେ ରଖିବା, କାହିଁକିନା ଯେଉଁମାନେ ମନେ ରଖିଛ ଭଲ କଥା, ନଚେତ ଏହା ଆମର କେବଳ ସର୍ଟ କ୍ୱେଶ୍ଚନ ନୁହେଁ, ଆମର ଲଙ୍ଗ କ୍ୱେଶ୍ଚନରେ ମଧ୍ୟ ସାହାଯ୍ୟ କରିବ। ତେଣୁ ପିଥାଗୋରୀୟ ତ୍ରୟୀ ଗୁଡ଼ିକ ମୁଁ ଲେଖି ନେଇଛି, ଯେମିତିକି 3 4 5 ଗୋଟେ ପିଥାଗୋରୀୟ ତ୍ରୟୀ, ସେମିତି 5 12 13, 7 24 25, 8 15 17, 9 40 41। ଏହାକୁ କାହିଁକି ପିଥାଗୋରୀୟ ତ୍ରୟୀ କୁହାଯାଏ କ'ଣ, ମୁଁ ସବୁ ପୂର୍ବ କ୍ଲାସରେ ଆଲୋଚନା କରିଛି। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଉପରେ ଥିବା ଲିଙ୍କ ଆଇକନକୁ କ୍ଲିକ୍ କରିକି ସେମାନେ ପୂର୍ବ ଭିଡ଼ିଓ ଦେଖିପାରିବେ କିମ୍ବା ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତେବେ ଭାଇ ଭଉଣୀମାନେ, 1 ନମ୍ବର ତମ ପ୍ରଶ୍ନ କହିଲା, କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ଆମେ ଜାଣିଛେ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ଦତ୍ତ ଥିଲେ ଆମେ ଏହାର କର୍ଣ୍ଣ କିପରି ନିର୍ଣ୍ଣୟ କରିବା ନା, ଏହାର କର୍ଣ୍ଣର ବର୍ଗ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ବର୍ଗର ସମଷ୍ଟି ସହିତ ସମାନ। ଏକଥା ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ। କିନ୍ତୁ ଏଠି ସେ କହିଛି ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଆମେ ଏଠି ଯୋଉ କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କରିବା, କେବଳ ପିଥାଗୋରୀୟ ତ୍ରୟୀ ମାନଙ୍କୁ ନେଇ ନିର୍ଣ୍ଣୟ କରିବା। ଦେଖ, ଏଠି ପ୍ରଶ୍ନ କଲା, ଯଦି ସମକୋଣ ସଂଲଗ୍ନ ବାହୁ ଦୁଇଟାର ଦୈର୍ଘ୍ୟ 3 ମିଟର ଓ 4 ମିଟର ହୁଏ, ତେବେ ଏହାର କର୍ଣ୍ଣ ଦୈର୍ଘ୍ୟ କେତେ ହେବ? ନା, ଆମେ ଭାଇ ଭଉଣୀମାନେ ପଢିଥିଲେ 3 4 5 ଏକ ପିଥାଗୋରୀୟ ତ୍ରୟୀ। ତେଣୁ ଏଠି ଯଦି ଦୁଇ ସମକୋଣ ସଂଲଗ୍ନ ବାହୁ ଦୁଇଟା 3 ମିଟର 4 ମିଟର ହେଲେ, ତେଣୁ ଉତ୍ତର 5 ମିଟର ନିଶ୍ଚିନ୍ତ ହେବ। ଆମେ ତ୍ରୟୀ ଅନୁସାରେ ଏହାକୁ ସମାଧାନ କରୁଛେ, ଠିକ? ତ ସେଇଭଳି ପରବର୍ତ୍ତୀ ପ୍ରଶ୍ନ କଣ ଅଛି? 5 ସେମି ଓ 12 ସେମି, ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଅଛି 5 ସେମି ଓ 12 ସେମି, ତାହେଲେ ଏହାର କର୍ଣ୍ଣ ଦୈର୍ଘ୍ୟ କେତେ ହେବ? ଦେଖ ଭାଇ ମାନେ, 5 12 13 ହଉଛି ଗୋଟେ ତ୍ରୟୀ। ତେଣୁ ଏଠି 5 ସେମି 12 ସେମି ଦେଇଛି, ତା ମାନେ କର୍ଣ୍ଣ ଦୈର୍ଘ୍ୟ କେତେ ହବ? 13 ସେମି। ସେଇଭଳି ତୃତୀୟ ପ୍ରଶ୍ନ ଦେଇଛି 7 ସେମି ଓ 24 ସେମି, ସମକୋଣ ସଂଲଗ୍ନ ବାହୁ ଦୁଇଟାର ଦୈର୍ଘ୍ୟ ହଉଛି 7 ସେମି ଓ 24 ସେମି, ତାହେଲେ ଏହାର କର୍ଣ୍ଣ ଦୈର୍ଘ୍ୟ କେତେ ହବ? ଭାଇମାନେ ଦେଖ, 7 24 25 ଗୋଟେ ପିଥାଗୋରୀୟ ତ୍ରୟୀ, ତେଣୁ ଏଠି ନିଶ୍ଚିତ କଣ ହବ ନା 25 ସେମି ହବ, ଠିକ ଜାଣିପାରୁଥିବା। ସେମିତି ଏବେ ଦେଲା କଣ ନା 8 ମିଟର ଓ 15 ମିଟର, ଗୋଟେ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 8 ମିଟର ଓ 15 ମିଟର, ତେବେ ସମକୋଣ ର ସମ୍ମୁଖୀନ ବାହୁ ଅର୍ଥାତ କର୍ଣ୍ଣର ଦୈର୍ଘ୍ୟ କେତେ ହବ? ଭାଇମାନେ, 8 15 17 ହଉଛି ଗୋଟେ କଣ ପିଥାଗୋରୀୟ ତ୍ରୟୀ, ତେଣୁ ଏଠି ନିଶ୍ଚିତ କଣ ହବ? 17 ମିଟର ହବ, ନୁହେଁ କି? ଠିକ। ଏବେ ପଞ୍ଚମ ପ୍ରଶ୍ନ ଅଛି 1.5 ସେମି ଓ 2 ସେମି, ଗୋଟେ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ହଉଛି 1.5 ସେମି ଆଉ ଗୋଟେ ହଉଛି 2 ସେମି, ତାହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ କେତେ ହବ? ଭାଇ ମାନେ, ଏଠି ତ ଆମକୁ ଏଇ ତ୍ରୟୀ ଭିତରେ କୋଉଠି ଲେଖା ହେଇନି 1.5 ସେମି ଓ 2 ସେମି, ଏମିତି କିଛି ତ ତ୍ରୟୀ ଭିତରେ ନାହିଁ। ତାହେଲେ ଭାଇ ମାନେ, ପୂର୍ବ କ୍ଲାସ ମନେ ପକେଇବା, କଣ କହିଥିଲେ ଯେ ତ୍ରୟୀ ଗୁଡାକୁ ଯଦି କୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଅର୍ଥାତ ଧ୍ରୁବକ ସଂଖ୍ୟା ଦ୍ୱାରା ପ୍ରତ୍ୟେକକୁ କୌଣସି ଗୋଟେ ଧ୍ରୁବକ ସଂଖ୍ୟା ଦ୍ୱାରା ଗୁଣନ କରିବା ବା ପ୍ରତ୍ୟେକ ତ୍ରୟୀର ପ୍ରତ୍ୟେକ ସଂଖ୍ୟାକୁ ଯଦି ଆମେ କୌଣସି ଧ୍ରୁବକ ପଦ ଦ୍ୱାରା ଭାଗ କରିବା, ତାହେଲେ ସେ ଭାଗଫଳ ଯୋଉଗୁଡ଼ିକ ବାହାରିବ ସେମାନେ ମଧ୍ୟ ତ୍ରୟୀ ହେବ। ଗୋଟିଏ ଧ୍ରୁବକ ସଂଖ୍ୟା ଦ୍ୱାରା ଯଦି ପ୍ରତ୍ୟେକ ମାନେ ତ୍ରୟୀର ପ୍ରତ୍ୟେକ ସଂଖ୍ୟା ଦ୍ୱାରା ଯଦି ଗୁଣନ କରିବା, ତାହେଲେ ସେ ଯୋଉ ଗୁଣଫଳ ଗୁଡା ମିଳିବ ସିଏ ମଧ୍ୟ ପ୍ରତ୍ୟେକ ସେ ତିନିଟା ମଧ୍ୟ ଗୋଟେ ତ୍ରୟୀ ହେବେ। ତାହେଲେ ଠିକ, ତାହେଲେ 1.5 ଏଠି ଆଉ 2 ଅଛି, ତାହେଲେ ଏଠି ଆମେ ରଫ କାର୍ଯ୍ୟ ଭାଇ ମାନେ କରିବା। 1.5 ଗୋଟେ ଅଛି, 2 ସେଣ୍ଟିମିଟର। 1.5ର ଯଦି ଆମେ 2 ଗୁଣ କରିବା ତାହେଲେ କେତେ ହବ? 1.5 କଣ 15 ବିଭକ୍ତ 10 ଗୁଣନ 2, 2ର 2 ଗୁଣ କଲେ 2 ଗୁଣନ 2, ତାହେଲେ କେତେ ହବ? 15 ଗୁଣ 30 ହରଣ 10 କେତେ ହବ? 3, 2 ଦୁଗୁଣେ 4, ତାହେଲେ 3 4, ତାହେଲେ 3 4 ର ତ୍ରୟୀ କିଏ ସେ? 5। ତାହେଲେ 5 ହେଲେ 3 ର ଅଧା 1.5, 4 ର ଅଧା 2, ତାହେଲେ 5 ର ଅଧା କେତେ ହବ? 2.5। ତାହେଲେ ଏଠି ଉତ୍ତର ହବ 2.5 ସେମି, ଠିକ। ତେବେ ପରବର୍ତ୍ତୀ ପ୍ରଶ୍ନଟି କଣ ଅଛି ଦେଖିବା।
ସମକୋଣ ସଂଲଗ୍ନ ବାହୁ ଦୁଇଟି ଯଥାକ୍ରମେ 10 ସେମି ଆଉ 24 ସେମି। ତାହେଲେ ଭାଇ ଭଉଣୀମାନେ ଦେଖ, 10 ସେମି ଆଉ ଗୋଟେ 24 ସେମି ଅଛି। ତାହେଲେ 10କୁ ଯଦି ଆମେ 2 ଦ୍ୱାରା ଭାଗ କରିଦେବା, ତାହେଲେ କେତେ ହବ? 5 ହବ। ଆଉ 24କୁ 2 ଦ୍ୱାରା ଭାଗ କରିଦେଲେ କେତେ ହବ? 12। ତାମାନେ 5, 12, ଏହାର ତ୍ରୟୀ କିଏ ସେ ନା ଗୋଟେ ହେଲା 13। ତାହେଲେ କାହାକୁ 2 ଦ୍ୱାରା ଭାଗ କଲେ 13 ହବ ନା ସେ ହେଲା 26। ତାହେଲେ ଆମେ ଉତ୍ତର ପାଇଗଲେ 26 ସେମି। ଠିକ ଜାଣିପାରିଲେ? ତାହେଲେ ଆମେ ତ୍ରୟୀ ସାହାଯ୍ୟରେ ଏଇଭଳି ଭାବେ ସମକୋଣ ସଂଲଗ୍ନ ବାହୁ ଦୁଇଟା ଦେଇଦେଲେ ସମକୋଣୀ ତ୍ରିଭୁଜର ଆମେ କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ଭାଇ ଭଉଣୀମାନେ, ଦ୍ୱିତୀୟ ପ୍ରଶ୍ନ ଦେଇଛି, ନିମ୍ନରେ ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ସ୍ଥିର କର। ଠିକ ଭାଇ ଭଉଣୀମାନେ, ଆମେ ପଢିଥିଲେ ଯଦି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିବ, ତାହେଲେ କର୍ଣ୍ଣର ଦୈର୍ଘ୍ୟର ବର୍ଗରୁ ଆମେ ଯଦି ବାହୁର ଦୈର୍ଘ୍ୟର ବର୍ଗ ବିୟୋଗ କରିଦେବା, ତାହେଲେ ଆମେ ତୃତୀୟ ବାହୁର ଦୈର୍ଘ୍ୟର ବର୍ଗ ଆମେ ପାଇପାରିବା। ଠିକ ଅଛି, ଆମେ କରିବା। କିନ୍ତୁ ଭାଇ ଭଉଣୀମାନେ, ଏଇ ତ୍ରୟୀ ବ୍ୟବହାର କରିକି ଆମେ ଅତି ସହଜରେ କରିପାରିବା। ଦେଖିବା କେମିତି ହଉଛି। ତାହେଲେ ୟା ଭିତରୁ ଭାଇ ଭଉଣୀମାନେ, କର୍ଣ୍ଣ ଦୈର୍ଘ୍ୟ କୋଉଟା ନା ଯୋଉଟା ବଡ ହେଇଥିବ, କାହିଁକିନା ଏହା ସମକୋଣ ତ୍ରିଭୁଜରେ ବୃହତ୍ତମ ବାହୁଟି ହଉଛି କଣ? କର୍ଣ୍ଣ। ତାହେଲେ ଆମେ କଣ କରିବା ନା 2.5 ର ହୋଲ ସ୍କୋୟାରରୁ 2.4 ର ହୋଲ ସ୍କୋୟାର ବିୟୋଗ କରିବା ଏବଂ ତାର ବର୍ଗମୂଳ କାଢିବା। ତେବେ ଭାଇ ଭଉଣୀମାନେ, ଏଠି ଲକ୍ଷ୍ୟ କରିପାରୁଥିବା, ଏଠି 7, 24, 25 ଗୋଟେ କଣ ଅଟନ୍ତି? ତ୍ରୟୀ ଅଟନ୍ତି। ତାହେଲେ ୟା ଭିତରୁ, ଏଇ ତିନିଟା ଭିତରୁ କର୍ଣ୍ଣ ଦୈର୍ଘ୍ୟ କୋଉଟା ନା 25। ସବୁଠାରୁ ବୃହତ୍ତମ ଦୈର୍ଘ୍ୟ ଯୋଉଟା ହେଇଥିବ, ସେଟା କର୍ଣ୍ଣ ଦୈର୍ଘ୍ୟ। ତାହେଲେ ଭାଇ ଭଉଣୀମାନେ, ଏଠି 25 ଅଛି ତ୍ରୟରେ, ଏଠି ଅଛି 2.5। ତା ମାନେ 25ଟା 2.5 କେମିତି ହେଲା ନା ତା 10 ଦ୍ୱାରା ଭାଗ କରାହେଇଛି। ସେମିତି ଏଠି 24ଟା ପ୍ରଶ୍ନରେ 2.4 କେମିତି ହେଲା ନା 10 ଦ୍ୱାରା ଭାଗ ହେଇଛି। ତା ମାନେ ଏଠି ଏଇ ତ୍ରୟୀଟାକୁ 10 ଦ୍ୱାରା ଭାଗ କରାହେଇକି ତମ ପାଇଁ କୋଶ୍ଚିନ୍ ଦିଆହେଇଛି। ତାହେଲେ ଏଇ 10 ଦ୍ୱାରା ଭାଗ ହେଇଛି ଯେହେତୁ, ତାହେଲେ 7 ମଧ୍ୟ 10 ଦ୍ୱାରା ଭାଗ ହେଲେ ଏହାର ଉତ୍ତରଟି ମିଳିଯିବ, ନୁହେଁ କି? କିନ୍ତୁ ଆମେ କରିବା କେମିତି? ତାହେଲେ ଏଠି ଦେଖ, ଆମେ ଆଗରୁ ସାଧାରଣ ନେଇଯିବା। କଣ ନେଇଯିବା? ସାଧାରଣ। ତାହେଲେ କେତେ ସାଧାରଣ ନା 10 ଦ୍ୱାରା ଭାଗ ହେଇଛି, ତା ମାନେ 1 ବିଭକ୍ତ 10 କଣ ହେଇଛି? ଗୁଣା ହେଇଛି। ତାହେଲେ ଏଇ ଉଭୟ ଯଦି ଆମେ 1 ବିଭକ୍ତ 10 ଯଦି ଆମେ କଣ ନେଇଯାଉଛେ, ସାଧାରଣ ନେଇଯାଉଛେ, ତାହେଲେ 1 ବିଭକ୍ତ 10ର ବର୍ଗ ଗୁଣନ ଯୋଉ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ଆମେ ପକେଇ ଦଉଛେ, ତାହେଲେ କେତେ ହେଇଯିବ ଏଠି? 25 ର ସ୍କୋୟାର, ଇଏ ହେଇଗଲା 24 ର ସ୍କୋୟାର, ଆଉ ରୁଟ ଓଭର ଚିହ୍ନ ଦେଇଦେବା। ତାହେଲେ 1 ବିଭକ୍ତ 10 ର ବର୍ଗ ଗୁଣନ 25 ର ବର୍ଗ 24 ର ବର୍ଗ ଫେରିଲେ କେତେ ହବ ନା ତ୍ରୟୀ ହିସାବରେ 7 ର ବର୍ଗ, ନୁହେଁ କି? ରୁଟ ଓଭର ଚିହ୍ନ ଦେଇଦେବା। ତାହେଲେ କୌଣସି ସଂଖ୍ୟାର ବର୍ଗର ବର୍ଗମୂଳ ସେଇ ସଂଖ୍ୟା ଅଟେ। ମନେକର ଏ ଯଦି ଗୋଟେ ସଂଖ୍ୟା ହୁଏ, ତାହେଲେ ଏ ର ବର୍ଗର ବର୍ଗମୂଳ କେତେ ହବ ନା ସେଇ ଏ ହବ। ଠିକ ଯେମିତି ଉଦାହରଣ ସ୍ୱରୂପ ନେବା, 3 ର ବର୍ଗର ବର୍ଗମୂଳ କେତେ ହବ ନା 3 ର ବର୍ଗ କେତେ ହବ? 9। ତାହେଲେ 9 ର ବର୍ଗମୂଳ କେତେ ହବ? 3। ତାହେଲେ 3 ସଂଖ୍ୟାର ବର୍ଗର ବର୍ଗମୂଳ ହଉଛି ସେଇ ସଂଖ୍ୟା 3। ଠିକ ସେମିତିଆ 1 ବିଭକ୍ତ 10 ର ବର୍ଗର ବର୍ଗମୂଳ 1 ବିଭକ୍ତ 10 ଗୁଣନ 7 ର ବର୍ଗର ବର୍ଗମୂଳ 7, ଅର୍ଥାତ 7 ବିଭକ୍ତ 10 ବା 0.7। ତାହେଲେ ତୃତୀୟ ବାହୁଟାର ଦୈର୍ଘ୍ୟ ହେଲା 0.7। ଠିକ ସେମିତି ଆମେ 2I ପ୍ରଶ୍ନର ସମାଧାନ କରିବା। 2I ପ୍ରଶ୍ନ ଦେଇଛି 4.1 ମିଟର ଆଉ 4 ମିଟର। ଭାଇ ମାନେ ଦେଖ, 4.1 ଲେଖା ହେଇଛି ମାନେ ଏଇଟା ହଉଛି କଣ? 41 ବିଭକ୍ତ 10, ନୁହେଁ କି? ତେଣୁ ଆମେ ତ୍ରୟୀ ଯଦି ମନେ ରଖିଥିବା, ଆମକୁ ପ୍ରଶ୍ନ ଦେଖିଲେ ଆମେ ଜାଣିପାରିବା। ସେମିତି 4 ମିଟର ଲେଖା ହେଇଛି ମାନେ ଏଇଟା ହଉଛି କେତେ? 40 ବିଭକ୍ତ 10, ନାଇଁ କି? ତାହେଲେ ଦେଖ, 41 ଆଉ 40, ଏଠି ଗୋଟେ ତ୍ରୟୀ ଅଛି। 9, 40, 41 ହଉଛି ଗୋଟେ ପିଥାଗୋରୀୟ ତ୍ରୟୀ। ତା ମାନେ ଅନ୍ୟଟି କେତେ ହବ? 9 ବିଭକ୍ତ 10 ହବ, ନୁହେଁ କି? ଯଦି ତ୍ରୟୀର ଗୋଟେ ହେଲା 41 ବିଭକ୍ତ 10, ଗୋଟେ ହେଲା 40 ବିଭକ୍ତ 10, ତାହେଲେ ଅନ୍ୟଟି କେତେ ହବ? 9 ବିଭକ୍ତ 10 ବା 0.9। ଦେଖିବା ଆମେ କେମିତି ହଉଛି। ତାମାନେ ଏଠି କଣ, ଏଠି ଯୋଉ ସଂଖ୍ୟା ଗୁଡାକ ଦେଇଛି, ଦିଟା ସଂଖ୍ୟା ଦେଇଛି, ଇଏ 10 ଦ୍ୱାରା ଭାଗ ହେଇଛି, ନୁହେଁ କି? ତାହେଲେ ୟାଙ୍କ ଭିତରେ କର୍ଣ୍ଣ କିଏ ସେ ନା କର୍ଣ୍ଣ ଦୈର୍ଘ୍ୟ କିଏ ସେ ନା ଯୋଉଟା ସବୁଠାରୁ ବଡ ସଂଖ୍ୟା। କୋଉଟା? 4.1। 4 ଠାରୁ 4.1 ବଡ ନୁହେଁ କି? ବଡ। ତେଣୁ ଏଠି ଆମେ କଣ କରିବା? 4.1 ର ବର୍ଗରୁ 4ର ବର୍ଗ ଫେଡ଼ିବ, 4 ଯାହା 4.0 ସିଏ। ତାହେଲେ ଏହାର ବର୍ଗମୂଳ ନିର୍ଣ୍ଣୟ କରିଦେବା। 41 ବିଭକ୍ତ 10 ଯାହା 41 ଗୁଣନ 1 ବିଭକ୍ତ 10 ସେୟା। 41 10 କିଏ ସେ ନା 4.1। 4.1କୁ ଆମେ ଭଗ୍ନାଂଶ କଲେ 41 ବିଭକ୍ତ 10 ବା ଆକୁ ଆମେ ଲେଖିପାରିବା 41 ଗୁଣନ 1 ବିଭକ୍ତ 10। ତାମାନେ ଏଠି 41ରେ 1 ବିଭକ୍ତ 10 ଗୁଣନ ହେଇକି ଅଛି, ଏଠି 40ରେ 1 ବିଭକ୍ତ 10 ଗୁଣନ ହେଇକି ଥିବାରୁ ଏଠି 4.0 ହେଲା। 4 ଯାହା 4.0 ସେୟା। ତାମାନେ ଆମେ ପ୍ରତ୍ୟେକଥିରୁ 1 ବିଭକ୍ତ 10 ସାଧାରଣ ନେଇପାରିବା। ତାହେଲେ 1 ବିଭକ୍ତ 10ର ବର୍ଗ, ଏଠି ଯେହେତୁ ବର୍ଗ ଅଛି, ତାହେଲେ 1 ବିଭକ୍ତ 10ର ବର୍ଗ ଆମେ ସାଧାରଣ ନେଇଗଲେ। ତାହେଲେ ଏଠି ଆମର ରହିଲା 41ର ବର୍ଗ ଫେଡ଼ାଣ 40ର ବର୍ଗ, ରୁଟ ଚିହ୍ନ ଦେଇଦେବା। ତାହେଲେ 1 ବିଭକ୍ତ 10ର ବର୍ଗ ସାଧାରଣ ନେଇଥିଲେ, ରଖିଦେବା। ଏଠି ଦେଖ, 41ର ବର୍ଗରୁ 40ର ବର୍ଗ ଗଲେ କେତେ ହବ ନା 41 40 9 ହଉଛି ଗୋଟେ ତ୍ରୟୀ। ତେଣୁ 41ର ବର୍ଗରୁ 40ର ବର୍ଗ ଫେରିଲେ ନିଶ୍ଚିତ 9ର ବର୍ଗ ହବ। ଏବେ ଠିକ ପୂର୍ବ ଭଳି 1 ବିଭକ୍ତ 10ର ବର୍ଗର ବର୍ଗମୂଳ କେତେ ହେଲା? 1 ବିଭକ୍ତ 10। 9ର ବର୍ଗର ବର୍ଗମୂଳ କେତେ ହେଲା ନା 9, ଅର୍ଥାତ 9 ବିଭକ୍ତ 10 ବା 0.9। ଏଠି ଆମ ମିଟର ଏକକ ଥିଲା, ତେଣୁ ଆମେ ଏଠି ଲେଖିଦେବା ମିଟର। ତାହେଲେ 0.9 ମିଟର। ଭାଇ ଭଉଣୀମାନେ, ତୃତୀୟ ପ୍ରଶ୍ନଟି କଣ ଦେଇଛି ନା 12.5 ମିଟର ଓ 10 ମିଟର, ଏହାର କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତାହେଲେ ଏଇ ଦୁଇଟି ମଧ୍ୟରୁ ବଡ଼ କିଏ? 12.5। ତେଣୁ ଏଇଟା ହଉଛି କର୍ଣ୍ଣ। ତାହେଲେ ଆମେ ଲେଖିବା 12.5ର ବର୍ଗ ଫେଡ଼ାଣ 10ର ବର୍ଗ। ଭାଇ ଭଉଣୀ, 10 ଯାହା 10.0 ମଧ୍ୟ ସେୟା ନୁହେଁ କି? ଠିକ। ତାହେଲେ ଏଠି ଲକ୍ଷ୍ୟ କରିପାରୁଥିବା, ଏଠି ଅଛି 125। ମାନେ ଯଦି ଆମେ 12.5କୁ ଭଗ୍ନାଂଶ କରିବା, ତାହେଲେ କେତେ ହବ? 125 ବିଭକ୍ତ 10। ଯଦି 10.0କୁ ଆମେ ଭଗ୍ନାଂଶ କରିବା, ତାହେଲେ କେତେ ହବ? 100 ବିଭକ୍ତ 10। ତାହେଲେ ଭାଇ ଭଉଣୀମାନେ, ଏଠି ଲକ୍ଷ୍ୟ କରିପାରୁଥିବା, ଇଏ 125 ବିଭକ୍ତ 10 ଆମର 25 ବିଭକ୍ତ 10ର କେତେ ଗୁଣ ହଉଛି ନା 5 ଗୁଣ ନୁହେଁ କି? 25 ବିଭକ୍ତ 10ର 5 ଗୁଣ ହଉନି? କାହିଁକିନା ଏଠି ଦେଖ, 100 ବିଭକ୍ତ 10 ସେମିତି 25 ବିଭକ୍ତ 10ର କେତେ ଗୁଣ ହଉଛି? 4 ଗୁଣ ହଉଛି। 25 ଚଉ 100, 100 ବିଭକ୍ତ 10 ହେଇଗଲା 10.0। ଏଠି 125 ବିଭକ୍ତ 10ଟା 25 ବିଭକ୍ତ 10ର 5 ଗୁଣ, 25 ପଞ୍ଚା 125 ବିଭକ୍ତ 10। ତାହେଲେ ଏଠି ଆମ ତ୍ରୟୀ 5 ଆଉ 4ର ତ୍ରୟୀ କିଏ ସେ? 5 4ର ତ୍ରୟୀ ହଉଛି 3। ତେଣୁ ଆମେ ଉଭୟଥିରୁ 25 ବିଭକ୍ତ 10 ଆମେ କଣ ନେଇପାରିବା? ସାଧାରଣ ନେଇପାରିବା। ତାହେଲେ 25 ବିଭକ୍ତ 10 ଯଦି ଆମେ ସାଧାରଣ ନେଇଯିବା, ତାହେଲେ ଯେହେତୁ ସ୍କୋୟାର ଅଛି, ତେଣୁ 25 ବିଭକ୍ତ 10ର ବର୍ଗ ଆମେ ନେବା ସାଧାରଣ। ଏଠି ରହିଯିବ 5ର ବର୍ଗ, ଇଏ ହେଇଯିବ 4ର ବର୍ଗ, ରୁଟ ଚିହ୍ନ ଦେଇଦେବା। ତାହେଲେ 25 ବିଭକ୍ତ 10ର ବର୍ଗ ଗୁଣନ 5ର ବର୍ଗରୁ 4ର ବର୍ଗ ଗଲେ କେତେ ହବ ନା 5 4ର ତ୍ରୟୀ ହଉଛି କିଏ? 3। ତାହେଲେ 3ର ବର୍ଗ, ରୁଟ ଚିହ୍ନ ଦେଇଦେବା। ତାହେଲେ 25 ବିଭକ୍ତ 10ର ବର୍ଗର ବର୍ଗମୂଳ କେତେ ହବ? 25 ବିଭକ୍ତ 10 ଗୁଣନ 3ର ବର୍ଗର ବର୍ଗମୂଳ 3। ତାହେଲେ 25 ତିରି 75 ବିଭକ୍ତ 10, ବା ତାକୁ ଦଶମିକ କରିଦେଲେ 7.5। ଏଠି ମିଟର ଏକକ ଥିଲା, ଲେଖିଦେବା ମିଟର। ଠିକ। ଭାଇ ଭଉଣୀମାନେ, ଆଇଭିର ପ୍ରଶ୍ନ ଅତି ସହଜ ଅଛି। ଦେଖ, ଏଠି ଅଛି 125 ମିଟର, ଏଠି ଅଛି 100 ମିଟର, ନାଇଁ କି? ଆଉ ଟିକେ ପୂର୍ବରୁ ଆମେ ଦଶମିକରେ ଆଲୋଚନା କରୁଥିଲେ। ଇଏ ହଉଛି କଣ? 25ର 5 ଗୁଣ, ଇଏ ହଉଛି 25ର 4 ଗୁଣ। ଠିକ ଅଛି। ତାହେଲେ ଏଠି ବଡ ସଂଖ୍ୟାଟି ହବ କଣ? କର୍ଣ୍ଣର ଦୈର୍ଘ୍ୟ। ତେଣୁ 125ର ବର୍ଗ ଫେରାଣ 100ର ବର୍ଗ ର ଆମେ ବର୍ଗମୂଳ ନିର୍ଣ୍ଣୟ କଲେ ଆମେ ତୃତୀୟ ଭାବେ ପାଇବା। ତାହେଲେ ଉଭୟଥିରୁ ଆମେ ସାଧାରଣ ନେଇଯିବା 25ର ବର୍ଗ। 25ର ବର୍ଗ ସାଧାରଣ ନେଇଗଲେ ଏଠି ରହିଯିବ 5ର ବର୍ଗ, ଫେରାଣ ଏଠି ରହିଯିବ 4ର ବର୍ଗ, ବର୍ଗମୂଳ ଚିହ୍ନ ଦେଇଦେବା। ତାହେଲେ 25ର ବର୍ଗ ଗୁଣନ 5ର ବର୍ଗରୁ 4 ବର୍ଗ ଫେରିଲେ କେତେ ହବ ନା ତ୍ରୟୀ ହଉଛି 5 4 କି ସେ 3, ତାହେଲେ 3ର ବର୍ଗ ହେଇଯିବ। ତାହେଲେ 25ର ବର୍ଗର ବର୍ଗମୂଳ 25 ଗୁଣନ 3ର ବର୍ଗର ବର୍ଗମୂଳ 3, ତାହେଲେ 25 ତିରି 75, ଏକକ ଥିଲା କଣ? ମିଟର। ତେବେ ଭାଇ ଭଉଣୀମାନେ, ଭି ପ୍ରଶ୍ନଟି ଅଛି 299 ମିଟର ଓ 276 ମିଟର। ଭାଇ ଭଉଣୀମାନେ, ଏଇ ସଂଖ୍ୟା ଗୁଡ଼ିକୁ ଦେଖିଦେଲା ପରେ ସମ୍ଭବତଃ ଆମମାନଙ୍କ ଭିତରୁ ଅନେକ ଜାଣିପାରୁନଥିବା ଯେ ଇଏ କୋଉ ତ୍ରୟୀର କେତେ ଗୁଣ ହେଇଛି, ନୁହେଁ କି? ତାହେଲେ ଏ କ୍ଷେତ୍ରରେ ଆମେ କଣ କରିବା? ଏତିକି ତ ଆମେ ଜାଣିପାରୁଥିବା, ଏଥିରୁ ବଡ ସଂଖ୍ୟାଟି ହେଉଛି କର୍ଣ୍ଣର ଦୈର୍ଘ୍ୟ। ତାହେଲେ ଏଠି ଆମେ କଣ କରିବା ନା 299ର ବର୍ଗରୁ ଆମେ ବିୟୋଗ କରିବା 276ର ବର୍ଗ। ବର୍ଗମୂଳ ଚିହ୍ନ ଦେଇଦେବା। ତାହେଲେ ଭାଇ ମାନେ, ଏଠି ଦେଖ, ଗୋଟେ ସୂତ୍ର ପ୍ରୟୋଗ କରିବା। ମନେକର ଗୋଟେ ସଂଖ୍ୟା ହଉଛି ଏ, ଆଉ ଗୋଟେ ସଂଖ୍ୟା ହଉଛି ବି। ଯଦି ଆମେ ଏ ର ବର୍ଗରୁ ବି ର ବର୍ଗ ବିୟୋଗ କରିବା, ତାହେଲେ ଆମେ ଜାଣିଥିବା, ଯଦି ଗୋଟିଏ ସଂଖ୍ୟାର ବର୍ଗରୁ ଆଉ ଗୋଟେ ସଂଖ୍ୟା ବିୟୋଗ କରା, ଆଉ ଗୋଟେ ସଂଖ୍ୟାର ବର୍ଗ ବିୟୋଗ କରାହଉଛି, ତାହେଲେ ଉତ୍ତର ତାର ସେ ସଂଖ୍ୟା ଦୁଇଟିର ଯୋଗଫଳ ଏ ପ୍ଲସ୍ ବି ଏବଂ ସେ ସଂଖ୍ୟା ଦୁଇଟିର ବିୟୋଗଫଳ ଏ ମାଇନସ୍ ବି ର ଗୁଣଫଳ ସାଙ୍ଗେ ସମାନ ହେବ। ଅର୍ଥାତ ଏଇ ସଂଖ୍ୟା ଦ୍ୱୟର ଯୋଗଫଳ ସହିତ ଏଇ ସଂଖ୍ୟା ଦ୍ୱୟର ବିୟୋଗ ଫଳ ଯଦି ଆମେ ଗୁଣନ କରିଦେବା, ତାହେଲେ ଗୋଟିଏ ସଂଖ୍ୟାର ବର୍ଗରୁ ଅନ୍ୟ ସଂଖ୍ୟାଟିର ବର୍ଗର ବିୟୋଗ ଫଳ ମଧ୍ୟ ସେତିକି ହେବ। ତାହେଲେ ଏଠି ଏ କିଏ, ବି କିଏ? ଏ ହେଲା 299, ବି ହେଲା 276। ତାହେଲେ ଆମେ ଏଇ ସୂତ୍ର ପ୍ରୟୋଗ କରିବା। ତାହେଲେ ଆମେ କହିପାରିବା 299 ଯୁକ୍ତ 276 ଗୁଣନ 299 ଫେଡ଼ାଣ 276। ରୁଟ ଓଭର ଚିହ୍ନ ଦେଇଦେବା। ତାହେଲେ 299ରେ 276 ମିଶିଲେ କେତେ ହବ? 575। ଗୁଣନ, ଏଠି ବିୟୋଗ କରିବା। ଏବେ ବର୍ଗମୂଳ ଚିହ୍ନ ଦେଇଦେବା। ଏଠି 23ଟା ଗୋଟେ ମୌଳିକ ସଂଖ୍ୟା। 575କୁ ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିଦେବା। 575କୁ ଯଦି ଆମେ ଏଇ 5 ଦ୍ୱାରା ବିଭାଜ୍ୟ, ତାହେଲେ 5 କେ 5, 5 କେ 5, 7 5 2 25, 5 5 25। ପୁଣି ଏ 5 ଦ୍ୱାରା ଭାଗ ହେଇପାରିବ, 5 ଦୁଣେ 10, 5 3 15। ତାହେଲେ କଣ ହେଇଗଲା ଇଏ? 5 5 23ର ଗୁଣଫଳ। ଅର୍ଥାତ 5 ଗୁଣନ 5 ଗୁଣନ 23 ଗୁଣନ ଇଏ ଯୋଉ ସଂଖ୍ୟା ଥିଲା 23। ଆମେ ମୌଳିକ ଗୁଣନୀୟକ ଗୁଣଫଳରେ ପ୍ରକାଶ କରିଦେଲେ। ଏବେ ଦୁଇଟି 5 ବା 5ର ବର୍ଗର ବର୍ଗମୂଳ କେତେ ହବ? 5। 23 ଗୁଣନ 23 ଲେଖା ହେଇଛି ତ 23ର ବର୍ଗ, 23ର ବର୍ଗର ବର୍ଗମୂଳ କେତେ ହବ? 23। ତାପରେ ଆମେ ଉଭୟକୁ ଗୁଣିଦେବା, 115। ଏକକ ଥିଲା କଣ? ମିଟର। ଭାଇ ଭଉଣୀମାନେ, ଆମେ ଏହା ପୂର୍ବତକ ପିଥାଗୋରୀୟ ତ୍ରୟୀ ବ୍ୟବହାର କରିକି, ଅର୍ଥାତ ସେ ତ୍ରୟୀର କିଏ କେତେ ଗୁଣ ହେଇଛି ବା କେତେ ଦ୍ୱାରା ଭାଗ ହେଇଛି, ତାକୁ ନେଇକି ଆମେ କଲେ। ଆମେ କେବଳ ଏମିତି ନୁହେଁ, ଦେଖ, ଏଠି ବି ପ୍ରଶ୍ନ ମଧ୍ୟ ଆଉ ଗୋଟେ ପ୍ରକାର ସମାଧାନ ହେଲା ଏବଂ ଆମେ ସେ ପୂର୍ବ ଆଇରୁ ଆଇ ଭି ପର୍ଯ୍ୟନ୍ତ ସେ ପ୍ରଶ୍ନର ସମାଧାନ ମଧ୍ୟ ଆମେ ସେମାନଙ୍କର ବର୍ଗ ନିର୍ଣ୍ଣୟ କରି, ବିୟୋଗ କରିକି, ପୁଣି ତାର ବର୍ଗମୂଳ ନିର୍ଣ୍ଣୟ କରିକି ମଧ୍ୟ କରିପାରିବା। ତେବେ ଭାଇ ଭଉଣୀମାନେ, ଏବେ ତ ବହୁତ ସମୟ ହେଇଗଲାଣି। ତେବେ ପରବର୍ତ୍ତୀ କାଳାଂଶରେ ଆମେ ପ୍ରଶ୍ନମାଳାର ଆଗକୁ ଆହୁରି ପ୍ରଶ୍ନ ଗୁଡ଼ିକର ସମାଧାନ ଜାରି ରଖିବା। ତେବେ ଆଜିର କାଳାଂଶ ଯଦି ତମମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିନେବା। ଯେଉଁ ପର୍ଯ୍ୟନ୍ତ କ୍ଲାସଟିକୁ ଏପର୍ଯ୍ୟନ୍ତ ଧ୍ୟାନ ଦେଇ ଦେଖୁଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।